BSR Pokhariput Kargil ବସ୍ତିଟି ଏଇଠି ଆଲାଉନ୍ସ କରିକି ଯାଇଛନ୍ତି 20 ଫୁଟ ଭାଙ୍ଗିବା ପାଇଁ। ଆଉ ଲୋକମାନଙ୍କର କ୍ଷତିପୂରଣ କିଏ କରିବ, କ'ଣ କରିବ, ତାଙ୍କର ଆଗରୁ ୱାର୍ଣ୍ଣିଂ ଦେଇଛନ୍ତି ନା ନାହିଁ, ଆମେ ଲୋକରୁ ଜାଣିବା।
ଆମେ ସବୁ ଦୋକାନପତ୍ର, ଗରିବ ଲୋକ ଦୋକାନପତ୍ର କରିକି କେମିତି ଚଳୁଥିଲୁ। ସେ କହୁଛି 20 ଫୁଟ ଗୋଟା ନେବ। ଆଉ ଆମର ତ ଆଉ କିଛି ସଂସ୍ଥା ନାହିଁ ନା।
ଆଗରୁ ୱାର୍ଣ୍ଣିଂ ଦେଇଥିଲେ ଆପଣ କିଛି?
ହଁ, ୱାର୍ଣ୍ଣିଂ କାଲି ଦେଇଥିଲେ। ସେ ଏବେ ଆସିବା ଭାଙ୍ଗିବା ଆସିବା ଆଗରୁ ଆମେ ଖୋଲାଖୋଲି କରିଦେଉଛୁ। ଆଉ କ'ଣ, ଗରିବ ଲୋକ ଆମର ଭଙ୍ଗା ଭଙ୍ଗି କରିଦେବ, ଆମେ ହଇରାଣ ହେବୁ।
ଆଉ ସେ ଆଗରୁ କିଛି ୱାର୍ଣ୍ଣିଂ ଦେଇନାହାନ୍ତି?
ଆଗରୁ କାଲି ମାଇକ୍ରେ ଟିକେ ପ୍ରଚାର କରିଦେଇକି ଯାଇଥିଲେ।
କାଲି କରିଦେଇଛନ୍ତି ଖାଲି। ଆଉ ଆଗରୁ ମାସେ କିଛି
ମାସେ ଆଗରୁ କିଛି ଦେଇନାହାନ୍ତି, ମାସେ ଆଗରୁ କିଛି ଦେଇନାହାନ୍ତି। ଏବେ ରେଡ଼ିଓରେ ମାଇକ୍ରେ ଆସିକି ଖାଲି କହିଦେଇକି ତମେ ଖୋଲ, ନହେଲେ ଆମେ ଭାଙ୍ଗିଦେବୁ। ଆମେ ଗରିବ ଲୋକ, ଏଇଠି ଫୁଟପାଥ କିଏ ପରିବା ପକାଉଥିଲା କି ପାନ ବିକୁଥିଲା, ଏମିତି ଚଳୁଥିଲୁ। ଆଉ କ'ଣ ସଂସ୍ଥା? ଆମେ ଧରିକି ତ ଭାଙ୍ଗି ଦେଉଛୁ, ଆଉ କ'ଣ କରିବୁ?
ସେ କେତେବେଳେ କ'ଣ ଭାଙ୍ଗିବେ କହିଛନ୍ତି କେତେ ସମୟ?
ଆଜି ଆସିବେ ବୋଲି କହିଥିଲେ, ଏବେ ଆସିନାହାନ୍ତି।
ଏବେ ତ ଷ୍ଟାର୍ଟିଂ ହେଇନି, ଆମେ ବୁଲିଲୁଣୁ।
ହଁ।
ସେ ବିଏମ୍ସି ବାଲା ଆସିଥିଲେ ନା?
BMC, BDO
ସବୁ ଆସିଥିଲେ। ଦେଖୁଛନ୍ତି, କ୍ୟାମେରାମ୍ୟାନ୍ ରାକେଶ କୁମାର ଦାସ ସହିତ ରିପୋର୍ଟର ସତ୍ୟମ କୁମାର ସିଂ।